ଦେଖ, ସାମ୍ନାରେ ଶତ୍ରୁ ଥିଲେ ବି ତାକୁ ବି thank you କୁହାଯାଏ।
ମୁଁ ମୋ ଶତ୍ରୁକୁ thank you କହିଦେଇ ପଛେ, ହେଲେ ତମକୁ thank you କେବେ ବି କହିବିନି। କହିଲେ କ'ଣ ନା thank you ଦରକାର। ଏ ଯାଅ ଯା ଏଇଠୁ। ତମେ ଇଏ କ'ଣ କଲ?
ଆକ୍ଚୁଆଲି ତମ ମୁହଁରେ ଆଉ ଟିକେ ସାବୁନ ଫେଣ ଲାଗିଥିଲା ତ, ସେଇଥିପାଇଁ ମୁଁ ସଫା କରିଦେଲି।
ସଡନଲି ଲାଇନ୍ ପଳେଇଲା। କିଏ ସେଠି? କିଏ? କିଏ? ଏଇ, ଏଇ, କିଏ? କିଏ ସେଠି? ମୁଁ ମୋ ପାଖକୁ ଆସିନି। ସେ ଦୂରରେ ରହ, ଦୂରରେ ରହ, ଦୂରରେ। ନାଇଁ, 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 ମୁଁ କିଛି କରିନି ତ। ଦୂରରେ ରହ, ଦୂରରେ ରହ। ନାଇଁ, ନାଇଁ। ମା, ତୁ, ଆରେ ତୁ ଏମିତି ଭୂତ ଭଳିଆ କାହିଁକି ଦେଖାଯାଉଛୁ?
କଥା କ'ଣ କି ରଶ୍ମି, ତୋର ଯେଉଁ ବାର୍ଥଡେ ସେଲିବ୍ରେସନ୍ ନ ହଉ ବୋଲିକିନା ମୁଁ କ'ଣ କରିଥିଲି ଭାବିଲି, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ହେଲା। ମୁଁ ଭାବିଲି ଯେ ଆମ ଯେଉଁ ମେନ୍ ବୋର୍ଡ଼ କରେଣ୍ଟରେ ତାର କାଟିଦେଲେ ଘର ଅନ୍ଧାର ହେଇଯିବ, ଆଉ ତୋର କେକ୍ କଟାଟା ଏଠି ହେଇପାରିବନି, ଆଉ ଏଇଟା ଆମକୁ ଗୋଟେ ବାହାନା ବି ହେଇଯିବ ତୋ କେକ୍ ନ କାଟିବା ପାଇଁ ଆମ ଘରେ। ସେଥିପାଇଁ ମୁଁ ଯେଉଁ କରେଣ୍ଟ କାଟୁଥିଲି, ତାର କାଟିଲା ବେଳେ ମୋତେ ଗୋଟେ କରେଣ୍ଟ ପାଇଲା, ସେଇଥିପାଇଁ ମୋର ଏମିତି ଅବସ୍ଥା ହେଇଗଲା। ଆଉ
ହୋ ମା, ତୁ କାହିଁକି ଏତେ ରିସ୍କ ନଉଥିଲୁ କହ? ମୁଁ କିଛି ଗୋଟେ ବାହାନା କରିଦେଇଥାନ୍ତି। ହଉ ଛାଡ଼, ଯାହା କଲୁ କଲୁ, ଭଲ କଲୁ ଅବଶ୍ୟ। ଆଉ ତୁ
ଆରତି, ଜଗଟା ଦିଅ ମତେ।
ନା, ମୁଁ ଦେବିନି।
ଆରତି, ମୁଁ କହିଲି ଜଗଟା ଦିଅ।
ଆରେ
ଆରତି, ଜଗଟା ଦିଅ।
ମୁଁ ଦେବିନି।
ଆରତି, ମୋ କଥା ମାନ, ଜଗଟା ଦିଅ।
ମୁଁ ଦେବିନି।
ଆରତି, ମୋ କଥା ମାନ, ଜଗଟା ଦିଅ।
ଦେବିନି କହିଲି ପା। ଆରେ ଛାଡ଼ କହିଲି।
ଦିଅ।
ଛାଡ଼।
ଛାଡ଼ ଆରତି, ମୁଁ କହିଲି ଜଗଟା ଛାଡ଼।
ଆୟୁଷ, ଜଗଟା ଛାଡ଼। ଆୟୁଷ।
ଆରେ ମୁଁ କହୁଛି ଜଗଟା ଛାଡ଼ ବୋଲି, ଦିଅ ମତେ। ଆରେ ଜଗଟା ଛାଡ଼।
କହିଲି ପା ଛାଡ଼।
ଆରେ କ'ଣ ଚାଲିଛି?
ୱାଓ, ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କର ଏତେ ସୁନ୍ଦର ମୁମେଣ୍ଟ ଦେଖିବାକୁ ମିଳିଲା। ଏମିତି ଖଟା ମିଠା ଝଗଡ଼ାରୁ ହିଁ ତ ଭଲ ପାଇବା ବଢ଼େ।
ନାଇଁ ଭାଉଜ, କିଛି ଭଲ ପାଇବା ନାହିଁ। ଆରତି ଆଗ ପାଣି ନେଇକି ମୋ ମୁହଁକୁ ଛାଟିଲେ।
କାହିଁକି?
ମା, ମୁଁ ତ ଆୟୁଷକୁ ହେଲ୍ପ କରୁଥିଲି। ତାଙ୍କ ମୁହଁରେ ସାବୁନ ଫେଣ ଲାଗିଥିଲା, ସେଇଥିପାଇଁ ମୁଁ ପାଣି ଛାଟିକି ତାଙ୍କ ମୁହଁକୁ ସେ ସାବୁନ ଫେଣଟା ସଫା କରୁଥିଲି। ହେଲେ ଆୟୁଷ ମୋତେ ତା ପାଇଁ ଗୋଟେ ଥର ବି thank you କହିଲେନି। ମୁଁ ନଥିଲେ ଇଏ ଏମିତି ଟାୱଲ ପିନ୍ଧିକି ପୁରା ଘର ସାରା ବୁଲିଥାନ୍ତେ।
ଆୟୁଷ, ଆରତି ତତେ ଏତେ ହେଲ୍ପ କଲେ, ତୁ ତାଙ୍କୁ thank you କହିବା କଥା।
ଏକ୍ଜାକ୍ଟଲି ଭାଇ, ମୁଁ ବି ତାଙ୍କୁ ସେଇ କଥା ହିଁ କହୁଛି। ହେଲେ ଇଏ ତ ଓଲଟି ମୋ ଉପରେ ହିଁ ରାଗୁଛନ୍ତି।
ଆୟୁଷ ବାପା, ତୁ କୋଉ ଦିନ ସୁଧୁରିବୁ କହିଲୁ?
ଆରତି, ଠିକ ଅଛି, ମୋର ମନେ ରହିଲା। ଆର ହିସାବଟା ମୁଁ ବହୁତ ଜଲ୍ଦି ନେବି।
ହ୍ୟାଲୋ।
ହଁ, ହ୍ୟାଲୋ ଆକାଶ। ହଁ ଶୁଣ, ମୋ ବର୍ଥଡେ ସେଲିବ୍ରେସନ୍ ପାଇଁ ତମେ ସମସ୍ତେ ମୋ ଘରକୁ ଆସିଥାନ୍ତ। ମୋ କେକ୍ କଟିଂ ବି ମୋ ଘରେ ହବାର ଥିଲା। ଆକ୍ଚୁଆଲି କଥା କ'ଣ କି, ସେ ପ୍ଲାନ୍ଟା ନା ଟିକେ କ୍ୟାନସଲ୍ ହେଇଗଲା। ଏବେ ମୋ ବର୍ଥଡେ ସେଲିବ୍ରେସନଟା ତମ ଘରେ ହବ। ସେ କଥା କ'ଣ କି, ଆମ ଘରେ ଟିକେ ସର୍ଟ ସର୍କିଟ୍ ହେଇଯାଇଛି ତ, ପୁରା ଅନ୍ଧାର ହେଇଯାଇଛି ଘରଟା, ଲାଇନ୍ ନାହିଁ ପା। କ'ଣ କରିବ କହୁନ?
ତମ ବର୍ଥଡେ ଆମ ଘରେ ସେଲିବ୍ରେଟ୍ ହବ?
ହଁ, ସେଥିରେ କ'ଣ ଅଛି? ମୋ ବର୍ଥଡେରେ କ'ଣ ବେଶୀ ଗେଷ୍ଟ ଆସୁଛନ୍ତି ନା କ'ଣ? ତମ ଘର ଲୋକ ଆଉ ମୋ ଘର ଲୋକ, ବାସ୍। ମୁଁ ଜାଣିଛି ଆକାଶ, ତମେ ମତେ ବିଲକୁଲ ବି ମନା କରିବନି। ଆଜିକାଲି ତ ତମେ ସବୁ କଥାରେ ରାଜି ହେଇଯାଉଛ ନା କ'ଣ? ମୁଁ ଠିକ୍ କହିଲି ତ?
ଠିକ୍ ଅଛି, ଠିକ୍ ଅଛି। ମା, ରଶ୍ମିଙ୍କ ବର୍ଥଡେ ଆମ ଘରେ ସେଲିବ୍ରେଟ୍ ହବ, ଆଉ ତାଙ୍କ ଘରେ ସର୍ଟ ସର୍କିଟ୍ ହେଇଯାଇଛି, ସେଥିପାଇଁ କେକ୍ ଆମ ଘରେ କଟା ହବ।
ଏଇ ଭୈରବୀ ଆଉ ତା ଝିଅ ରଶ୍ମି, ସେମାନେ କେବେ ବି ସୁଧୁରିବେନି। ସବୁବେଳେ ଅନ୍ୟମାନଙ୍କ ଠାରୁ ଫାଇଦା ଉଠେଇବା ଶିଖିଛନ୍ତି।
ଛାଡ଼ ନା ସେସବୁ, ସେମାନେ ବର୍ଥଡେ ସେଲିବ୍ରେଟ୍ କରି ଚାଲିଗଲେ କାମ ସରିବ, ସେମାନଙ୍କୁ ଆସିବାକୁ ଦିଅ ମା।
ଆକାଶ ଆଗେ ରଶ୍ମିର ବାର୍ଥଡେ ପାର୍ଟିକୁ ଯିବା ପାଇଁ ରାଜି ହେଇଗଲେ, ପୁଣି ଏବେ ଆମ ଘରେ ତା ବାର୍ଥଡେ ସେଲିବ୍ରେଟ୍ କରିବେ ବୋଲି ବି ରାଜି ହେଇଗଲେ। ଏସବୁ କ'ଣ ଚାଲିଛି
ଆରତି ଯାହା କଲେ କିଛି ବି ଠିକ୍ କଲେନି। ସେ ସମସ୍ତଙ୍କ ସାମ୍ନାରେ ମୋ ମୁହଁରେ ପାଣି ଛାଟିଲେ। ମୁଁ ଯେମିତି ହେଲେ ଆର ରିଭେଞ୍ଜ ନେବି।
ଆୟୁଷ, ପାଣି ଟିକେ ଦେଲୁ। ଆୟୁଷ, ପାଣି ଦେ। ଆରେ ଆରେ ଆରେ, ଇଏ କ'ଣ କରୁଛୁ ଆୟୁଷ?
ମଉସା, ସରି ସରି, ମୁଁ ଟିକେ ଡିଷ୍ଟର୍ବ ଥିଲି। ଆକ୍ଚୁଆଲି କଥା କ'ଣ କି, ସକାଳେ ପାଣିକୁ ନେଇକି ବହୁତ ଟେନସନ୍ ଚାଲିଥିଲା, ତ ସେଥିପାଇଁ ଜଗ୍ଟା ମୋ ହାତକୁ ଆସିଲା ଆଉ ପାଣିଟା ମାରିବାକୁ ଇଚ୍ଛା ହେଲା। ସରି ମଉସା। ଯେତେ ଜଲ୍ଦି ହେବ ମୋତେ ଆରତିଙ୍କ ହିସାବଟା କ୍ଲିୟର କରିବାକୁ ପଡ଼ିବ, ନହେଲେ ଏ କଥା ମୋ ମୁଣ୍ଡରୁ ଯିବନି।
ମୁଁ ବୁଝିପାରୁନି ଆକାଶଙ୍କର କ'ଣ ହେଇଛି। ମୁଁ ଯେତେବେଳେ ବି ତାଙ୍କୁ ରଶ୍ମି ବିଷୟରେ କିଛି ବି ପଚାରୁଛି, ସେ ମୋତେ କିଛି ନା କିଛି ବାହାନା କରି ସେ କଥାଟାକୁ ଇଗ୍ନୋର ହିଁ କରିଦେଉଛନ୍ତି। ଆଗରୁ ଯେଉଁ ଆକାଶ ରଶ୍ମିର ଟିକେ କଥା ଶୁଣିଲେ ଚିଡ଼ି ଯାଉଥିଲେ, ଆଜି ସେ ତାର ସବୁ କଥା ମାନୁଛନ୍ତି। ମୁଁ ଗୋଟେ କାମ କରୁଛି, ଏଇ ବିଷୟରେ ଗୋଟେ ଥର ଯାଇ ମୋ ମାଆଙ୍କ ସହିତ କଥା ହେଉଛି, ଦେଖିବା ସିଏ ତାଙ୍କ ବିଷୟରେ କ'ଣ କହୁଛନ୍ତି। ମୁଁ ହିଁ ଖାଲିଟାରେ ଏମିତି ଭାବୁଛି ନା ମାଆଙ୍କୁ ବି ଆକାଶଙ୍କ ଭିତରେ କିଛି ଚେଞ୍ଜେସ୍ ଦେଖାହେଉଛି?
ମୁଁ ଆପଣଙ୍କୁ ମାଙ୍କୁ କ'ଣ କହିବି ମୁଁ କିଛି ବି ବୁଝିପାରୁନି। କେମିତି ଏକଥା ଷ୍ଟାର୍ଟ କରିବି?
କ'ଣ ହେଲା ମା? ମୋ ପାଖରେ କିଛି କାମ ଅଛି, କିଛି କହିବୁ?
ମା, ଆକ୍ଚୁଆଲି ମାନେ ମୁଁ ଆକାଶଙ୍କ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଆସିଥିଲି।
ଆକାଶ ବିଷୟରେ? ହଉ କହୁନୁ, କ'ଣ କହିବାକୁ ଚାହୁଁଛୁ?
ମା, ଆପଣଙ୍କୁ ଲାଗୁନି ଆକାଶ ଆଜିକାଲି ରଶ୍ମିର ସବୁ କଥା ମାନୁଛନ୍ତି? ମାନେ ମୁଁ କହୁଛି, ଆଜି ଆକାଶ କେମିତି କିଛି ବି ନ ଭାବି ରଶ୍ମି କଥାରେ ରାଜି ହେଇଗଲେ। ରଶ୍ମି ତା ବାର୍ଥଡେ କେକ୍ ଆମ ଘରେ କାଟିବ ବୋଲି କହିଲା, ଆଉ ଆକାଶ ତା କଥା ମାନିଗଲେ। ଆଗରୁ ବି ଥରେ ଆକାଶ ରଶ୍ମି ସହିତ ବାହାରକୁ ସପିଂ କରିବାକୁ ବି ଯାଇଥିଲେ।
ଆରେ ହଁ, ସେ କଥା ମୁଁ ଜାଣିଛି, ହେଲେ ଆକାଶ ତୋ ପାଇଁ ବି ତ ଡ୍ରେସ୍ କିଣିବାକୁ ଯାଇଥିଲା ନା?
ଠିକ୍ ଅଛି, ଏ ଡ୍ରେସ୍ କିଣିବା କଥାଟା ମୁଁ ବୁଝିପାରୁଛି, ହେଲେ ରଶ୍ମିର ବାର୍ଥଡେ କେକ୍ ଆମ ଘରେ କଟା ହେବ ଏ କଥାରେ ଆକାଶ କେମିତି ରାଜି ହେଇଗଲେ? ଆପଣଙ୍କୁ ଏଇଟା ଟିକେ ଅଜବ ଲାଗୁନି? ଆକାଶ ଆଜିକାଲି ରଶ୍ମିକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏସବୁ କଥା ଶୁଣି ଆପଣଙ୍କୁ କେମିତି ଲାଗୁଛି?
ତୁ କ'ଣ କହିବାକୁ ଚାହୁଁଛୁ? କାହା ଉପରେ ତ ଡାଉଟ୍ ହେଉଛି କି?
ନା ମା, ସେମିତି କିଛି ନାହିଁ। ମୁଁ ବାସ୍ ଆପଣଙ୍କୁ ପଚାରୁଛି, ଏସବୁ କଥା ଶୁଣି ଆପଣଙ୍କୁ କ'ଣ ଲାଗୁଛି?
ହଁ, ଆପଣ ଆଜି ରାତି 10ଟା ବେଳେ ଆସି ପହଞ୍ଚିଯିବେ। ମୁଁ ଆପଣଙ୍କୁ ଆଡ୍ରେସଟା ମେସେଜ କରିଦେଉଛି। ରଖୁଛି। ଆରେ ଆରେ ଆରେ, ଶାଶୁ ବୋହୂ ଭିତରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଥିଲା ବୋଧେ, ମୁଁ ଡିଷ୍ଟର୍ବ କରିଦେଲି କି?
ଆମ କଥା ଛାଡ଼, ତୁ ଆଗ କହିଲୁ ତୁ କାହାକୁ ଘରକୁ ଡାକୁଥିଲୁ?
ଆଜି ଆମ ଘରେ ରଶ୍ମିଙ୍କ ବାର୍ଥଡେ ସେଲିବ୍ରେଟ୍ ହେବ ତ, ସେଥିପାଇଁ ମୁଁ ଜଣେ ହିପ୍ନୋଟିଜମ୍ ଏକ୍ସପର୍ଟକୁ ଡାକିଛି। ଦେଖିବ ମା, ବଢ଼ିଆ ମଜା ହେବ।
ଆକାଶ, ମୁଁ ଜମା ବୁଝିପାରୁନି ଯେ ତୁ ରଶ୍ମିର ଜନ୍ମଦିନକୁ ନେଇ ଏତେ ଖୁସି କ'ଣ ପାଇଁ ହଉଛୁ? ହାଁ, ରଶ୍ମି କହିଲା ତା ଜନ୍ମଦିନରେ ଆମ ଘରେ ଆସି କେକ୍ କାଟିବ, ଆଉ ତୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲୁ।
ହଁ ଆକାଶ, ତମେ ରଶ୍ମି କଥା ଥରକରେ କେମିତି ମାନିଗଲ?
ମା, ତମକୁ ସିରିୟସଲି ଲାଗୁଛି ମୁଁ ଏସବୁ ରଶ୍ମିଙ୍କ ପାଇଁ କରୁଛି? ହଁ, ରଶ୍ମିଙ୍କ ବାର୍ଥଡେ ହେଉଛି କେବଳ ଗୋଟେ ବାହାନା। ମୋ ଟାର୍ଗେଟ ହେଲେ ଆୟୁଷ ଆଉ ଆରତୀ।
ଆୟୁଷ ଆଉ ଆରତୀ?
ଯେତେବେଳେ ରଶ୍ମି କହିଲେ ତାଙ୍କ ବାର୍ଥଡେ ଆମ ଘରେ ସେଲିବ୍ରେଟ୍ ହେବ, ମୁଁ ଭାବିଲି ସେଇ ବାହାନାରେ ଆରତୀ ବି ଆମ ଘରକୁ ଆସିବେ। ସେଥିପାଇଁ ମୁଁ ଜଣେ ହିପ୍ନୋଟିଜମ୍ ଏକ୍ସପର୍ଟକୁ ଡାକିବା ପ୍ଲାନ୍ କଲି। ଆଉ ସେ ଏକ୍ସପର୍ଟ କିଛିଟା ଗେମ୍ ବି ଖେଳିବେ, ଆଉ ହିପ୍ନୋଟିଜମ୍ରେ ଆରତୀ ଆଉ ଆୟୁଷ ମୁହଁରୁ ନିଜ ମନ କଥା ଖୋଲିକି ବାହାର କରିବେ, ଆଉ ସେମାନେ ନିଜ ନିଜ ଫିଲିଙ୍ଗସ୍ ବି ସେୟାର କରିବେ। ଆଉ ଏସବୁ ମୋମେଣ୍ଟ ଆମ ଘରେ ଆମ ସମସ୍ତଙ୍କ ସାମ୍ନାରେ ହେବା ଦରକାର।
ଓ, ତାହେଲେ କଥାଟା ଏଠି ଅଛି। ମୁଁ ବେକାରଟାରେ ଏତେ କଥା ଭାବୁଥିଲି।
ତମମାନଙ୍କୁ କ'ଣ ଲାଗିଲା?
କିଛି ନାହିଁ, ତୁ ଯା, ଯାହା ସବୁ ବ୍ୟବସ୍ଥା କରିବାର ଅଛି ଯାଇ କର।
ଠିକ୍ ଅଛି ମା।
ମୁଁ ଜାଣିଛି ଭୂମି, ତୁ କୋଉ କଥାକୁ ଡାଉଟ୍ କରୁଥିଲୁ, ହେଲେ ମୋ ପୁଅ ସେମିତି ନୁହଁ, ତତେ କେବେ ବି ଧୋକା ଦେବନି। ହେଲା, ଜମା ବ୍ୟସ୍ତ ହନା।
ଆଜ୍ଞା ମା, ଆପଣ ଏକଦମ ଠିକ୍ କହିଛନ୍ତି। ରଶ୍ମିର ବାର୍ଥଡେ ବାହାନାରେ ଆକାଶ ଆୟୁଷ ଆଉ ଆରତୀକୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି। ଏ କଥା ଶୁଣିବା ପରେ ମୋର କିଛି ବି ଡାଉଟ୍ ନାହିଁ।
ଭଲ ହେଲା ମୁଁ ଭୂମିଙ୍କୁ ମାଆଙ୍କ ରୁମ୍କୁ ଯାଉଥିବାର ଦେଖିଦେଲି। ମୁଁ ସେମାନଙ୍କ କଥା ଶୁଣିଥିଲି। ରଶ୍ମି ଆଉ ମୋତେ ନେଇ ସେମାନେ ଡାଉଟ୍ କରୁଛନ୍ତି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମିଛରେ କହିଦେଲି ଯେ ମୁଁ ଆରତୀ ଆଉ ଆୟୁଷ ପାଇଁ କିଛି ପ୍ଲାନ୍ କରୁଛି। ଏବେ କିଛି ଦିନ ପାଇଁ ଭୂମି ମୋ ଉପରେ ଡାଉଟ୍ କରିବେନି କି ସେସବୁ ମ୍ୟାଟରକୁ ନେଇ ଷ୍ଟ୍ରେସ୍ ବି ନେବେନି। ଗୋଟେ ମାସ ପରେ ଭୂମିଙ୍କ ସ୍କାନ୍ ହେବ। ଏଇ ମାସ ଭିତରେ ଏମିତି କେତେ ସିଚୁଏସନ୍ ଆସିବ ଯୋଉଠି ମୋତେ ଭୂମିକୁ ମିଛ କହି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯାହା ବି ହେଇଯାଉ ନା କାହିଁକି, ମୋତେ ଭୂମିକୁ ଭରସା ଦେବାକୁ ପଡ଼ିବ ଯେ ରଶ୍ମି ଆଉ ମୋ ଭିତରେ ସେମିତି କିଛି ବି ନାହିଁ, ମୁଁ ତାଙ୍କୁ କିଛି ବି ଲୁଚଉନି। ମୁଁ ଭୂମିଙ୍କୁ ବିଶ୍ୱାସ ଭାଙ୍ଗିବିନି ନା, ମୁଁ କେବେ ବି ଭାଙ୍ଗିବିନି।
ଏ ରଶ୍ମି, ଇଏ କ'ଣ ବା? ଇଏ ତୋ ଜନ୍ମଦିନରେ ତୁ ଏ ନାଲି ସାଲୁଆରଟା ପିନ୍ଧିବୁ? ହାଁ, ଆଉ ମୁଁ ଭାବିଲି ତୁ ଫରେନରଙ୍କ ଭଳିଆ ଏ କୁନି କୁନି ଟପ୍ ଆଉ ଜିନ୍ ପିନ୍ଧିବୁ ନା ଆଉ।
ମା, ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ, ତେଣୁ ଆଜି ମୁଁ ନାଲି ରଙ୍ଗ ହିଁ ପିନ୍ଧିବି, କାହିଁକି ନା ନାଲି ରଙ୍ଗ ହେଉଛି ସଧବାର ରଙ୍ଗ, ଆଉ ବାହାଘର ପରେ ନାଲି ରଙ୍ଗଟା ଝିଅମାନଙ୍କୁ ବହୁତ ମାନେ। ଆଜି ପରଠୁ ମୁଁ ଆକାଶଙ୍କ ସ୍ତ୍ରୀ ହେଇଯିବି ଆଉ ସବୁଦିନ ପାଇଁ ସେ ଘରର ବୋହୂ ବି ହେଇଯିବି। ବୁଝିପାରୁନୁ ତୁ?
ଠିକ ଅଛି ଯେ ଇଏ ରଶ୍ମି, ତୁ ଯାହା କରୁଛୁ କର କର, ହଁ, କିନ୍ତୁ ଟିକେ ଭାବି ଚିନ୍ତିକି କର। ଯଦି ଟିକେ ବି ଭୁଲ ହେଇଯାଏ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ସେ ଘରକୁ ବୋହୂ ହେଇଯିବା ତ ଦୂରର କଥା, ସେ ଘରର ଦୁଆର ମୁହଁ ବି ମାଡ଼ି ପାରିବୁନୁ। ହଁ।
ଦୁଆର ମାଡ଼ିବା ତ ବହୁତ ନର୍ମାଲ କଥା। ମୁଁ ତ ଏମିତି ଗେମ୍ ଖେଳିବି ଯେ ସେ ଘର ଲୋକ ନିଜେ ମୋର ଗୃହ ପ୍ରବେଶ କରିବେ। ତୁ ଖାଲି ଦେଖ, ଆକାଶକୁ ମୁଁ ଆଜି ନିଶା ମେଡ଼ିସିନ ଖୁଆଇ ତାଙ୍କରି ହାତରୁ ଏଇ ସିନ୍ଦୁର ପିନ୍ଧିବି।
ଏଥିରେ ମୋର କିଛି ବି ଭୁଲ ନାହିଁ।
ହଁ ଆୟୁଷ, ଆରତୀଙ୍କ ହାତରୁ ଭୁଲରେ ବେଲୁନ ଖସିଗଲା।
It's okay.
Ayush, ତମେ ଏ କ'ଣ କରୁଛ?
Sorry, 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 sorry. Actually ବେଲୁନଟା ବେଶୀ ଫୁଲଉଥିଲି, ସେଥିପାଇଁ ଫାଟିଗଲା।
ଆରତି, ଆୟୁଷ ତୋ ସହିତ ମଜା କରୁଛନ୍ତି, ତୁ ରାଗେନି।
ଆଶିଷ, ମୋତେ ସେ ପାଣି ବୋଟଲଟା ଦେଲୁ।
ଆୟୁଷ ବୋଧେ ମୋ ଉପରେ ପାଣି ଛାଟିବେ।
ଆରତୀ, ତମେ ଜମା ବି ଟେନସନ୍ ନିଅନି, ଆୟୁଷ ତମ ଉପରେ ଜମା ବି ପାଣି ଛାଟିବନି।
ନାଇଁ ନାଇଁ ଭାଇ, ମୁଁ ରିସ୍କ ନେଇପାରିବିନି। ମୁଁ ଆୟୁଷଙ୍କ ଉପରେ ପାଣି ଢାଳି ଦେଇଥିଲି ନା, ସିଏ ଏପର୍ଯ୍ୟନ୍ତ ରାଗ ସୁଝେଇ ନାହାନ୍ତି, ସେଥିପାଇଁ ମୋତେ ଆଲର୍ଟ ରହିବାକୁ ପଡ଼ିବ।
ହଁ ଆରତି, ତମେ ଠିକ୍ କହିଛ। ତମର ଏ ଡରଟା ଦେଖି ମୋତେ ବହୁତ ଭଲ ଲାଗିଲା।
ଆରେ
ତମମାନେ ତ ସମସ୍ତେ ଏଇଠି ଅଛ, ହେଲେ ଯାହା ବର୍ଥଡେ ସେ କାଇଁ?
ଆମେ ଏଇଠି। ଆମେ ନିଜେ କୋଲ୍ଡ ଡ୍ରିଙ୍କ ନେଇ ଯାଇଛୁ ବା। ଏ ମୋ ଝିଅର ଆଜି ବାର୍ଥଡେ ନା।
ସିରିୟସଲି ମାଉସୀ, ତମେ କୋଲ୍ଡ ଡ୍ରିଙ୍କସ୍ ଆଣିଛ? ଭଲ ହେଲା, ଭଲ ହେଲା। ଏସବୁ ଦେଖି ବହୁତ ଖୁସି ଲାଗିଲା। ନହେଲେ ଆମେମାନେ ତ ଭାବିଥିଲୁ ଏ କୋଲ୍ଡ ଡ୍ରିଙ୍କସର ଖର୍ଚ୍ଚ ବି ଆମକୁ ହିଁ ଉଠେଇବା ପାଇଁ ପଡ଼ିବ।
ଏ ଏ ଏ ଟୋକା, ଏଇ ଚୁପ୍ କର। ଏଡ଼ିକି ମେଞ୍ଚଟେ ଟୋକା ବେଶୀ କଥା କହୁଛି। ଆରେ ତମେ ମାନେ ସବୁ ଏଇଠି ଥାଅ, ମୁଁ ଏ କୋଲ୍ଡ ଡ୍ରିଙ୍କ ବ୍ୟାଗଟା ରୋଷେଇ ଘରେ ରଖିଦେଇ ଯାଉଛି। ହେଁ।
ମାଉସୀ ରୁହ, ମୁଁ ତମକୁ ହେଲ୍ପ କରିଦେଉଛି।
ନାଇଁ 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 ନାଇଁ, ତୁ କାହିଁକି ଯିବୁ? ତୁ ଏଇଠି ଥା, ମୁଁ ଥୋଇଦେବିନି। ଏ ଆରତି, ଶୁଣୁ ଶୁଣୁ, ଏଇ ଯୋଉ ଆସିବ କେକ୍ ବାଲାଟା ଆସିବ, ତାଠାରୁ ତୁ ଟିକେ କେକ୍ଟା ରଖିଦେବୁ, ହେଲା?